ଗ୍ରାମାଞ୍ଚଳର ବିକାଶ ପାଇଁ ତିଆରି ହେଉଛି ଫର୍ଦ୍ଦ ଫର୍ଦ୍ଦର ଯୋଜନା। ହେଲେ ବାସ୍ତବରେ କେତେ ବିକାଶ ହେଉଛି ଗାଁ? ସତରେ କ'ଣ ବଦଳି ଯାଉଛି ଗାଁ ଲୋକଙ୍କ ଭାଗ୍ୟ? ଆଜି ଆମେ ଆପଣଙ୍କୁ ଏମିତି ଏକ ଇଲାକାର ଚିତ୍ର ଦେଖାଉଛୁ, ଯାହା ଦେଖିଲେ ଆପଣ କହିବେ ଯୋଜନାର ବାସ୍ତବ ରୂପ କ'ଣ। କାରଣ ରାସ୍ତା ଖଣ୍ଡେ ନାହିଁ ବୋଲି ବର୍ଷ ବର୍ଷ ଧରି ଖଚର ସାଜିଛି ସାହାରା। ଖାଉଟି ସାମଗ୍ରୀ ହେଉ କି ରୋଗ ଦୁଃଖ, ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାଥୀ ଏଠି ଖଚର। ମାଲକାନଗିରି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଆବୁଡ଼ା ଖାବୁଡ଼ା ରାସ୍ତା ଉପରେ ପରିବହନର ଅଭାବନୀୟ ଦୃଶ୍ୟ। ଘୋଡ଼ା ନୁହେଁ, ଖଚର ପାଲଟିଛି ପରିବହନର ମୁଖ୍ୟ ମାଧ୍ୟମ। ଲଦା ହୋଇଛି ଖାଉଟି ସାମଗ୍ରୀ। କେଉଁ ଖଚରରେ ପିଡିଏସ୍ ଚାଉଳ ତ ଆଉ କେଉଁଠି ଲଦା ହୋଇଛି କିରୋସିନ। ଉତ୍ତର ଭାରତର ପାର୍ବତ୍ୟାଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ଏହି ନୀତିଦିନିଆ ଦୃଶ୍ୟ ମାଲକାନଗିରି ଜିଲ୍ଲା ରାଲେଗେଡ଼ା ଏବଂ ଧୂଳିପୁଟ ପଞ୍ଚାୟତର। ଭଲ ରାସ୍ତା ଖଣ୍ଡେ ନଥିବାରୁ 40ରୁ 50 କିଲୋମିଟର ଦୂରତାକୁ ଖଚରରେ ଆସି ଏଭଳି ଭାବେ ପିଡିଏସ୍ ସାମଗ୍ରୀ ନିଅନ୍ତି ଲୋକେ। କିଏ ନିଜର ଖଚର ଧରି ଆସନ୍ତି ତ ଆଉ କିଏ 300ରୁ 500 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେଇ ଖଚରରେ ସାମଗ୍ରୀ ନିଅନ୍ତି।
ଗୋଟେ ପାହାଡ଼ ଉପରେ ଆମେ ଚଢ଼ି କରି ଯିବା ପାଇଁ ଏତିକି ନଦୀରେ ବୁଡ଼ି କରିକିନା ଆମେ ବେଶୀ କଷ୍ଟରେ ଆସିକରି ଆମେ ଚାଉଳ ମାଗିକରି ଯାଉଛୁ। ଏବେ ଗୋଡ଼ାକୁ କୁଣ୍ଟେ 2 ପ୍ୟାକେଟ୍ ନେବୁ ବୋଲିକିନା 500 ଦେଇକରି ଆଣିଛୁ ଆମେ।
ଫାଷ୍ଟ ହେଲାନି ଆମର ରାସ୍ତା ନାହିଁ, ଘାଟ ନାହିଁ, ସବୁ ଭାଙ୍ଗିଗଲା। ସେ ରାସ୍ତା ତିଆରି କରିବୁ କରିବୁ ବୋଲି ଆଜିକେ ପ୍ରାୟ ଗୋଟେ 5-6 ବର୍ଷ ହେଇଗଲାନି, ରାସ୍ତା ତିଆରି ହେଉନାହିଁ।
ରାଲେଗେଡ଼ା ଏବଂ ଧୂଳିପୁଟ ପଞ୍ଚାୟତରେ ବସବାସ କରନ୍ତି ପ୍ରାୟ 7000 ଲୋକ। ଜିଲ୍ଲା ମହକୁମା ତ ଦୂରର କଥା, ପଞ୍ଚାୟତକୁ ଆସିବା ପାଇଁ ଭଲ ରାସ୍ତା ନାହିଁ। ଲଗାଣ ବର୍ଷା ହେଲେ ଦିନ ଦିନ ଧରି ବିଚ୍ଛିନ୍ନ ହୋଇପଡ଼େ ଏହି ଅନ୍ଧାରୀ ଇଲାକା। ରୋଗ ଦୁଃଖ ହେଲେ କଥା ସରିଲା। ଦୁର୍ଗମ ଏବଂ ମାଓପ୍ରବଣ ଇଲାକା ହୋଇଥିବାରୁ ବିକାଶଠାରୁ ବହୁ ଦୂରରେ ଉଭୟ ପଞ୍ଚାୟତ। ତେବେ ସବୁ ଜାଣି ଅଜଣା ଥିବା ଜିଲ୍ଲା ପ୍ରଶାସନ ଏବେ କହୁଛି, ଗୁରୁପ୍ରିୟା ହେଲେ ଦୁଃଖ ଯିବ।
ସେଠି ଆମର ପ୍ରେଜେଣ୍ଟଲି ଗୁରୁପ୍ରିୟା ଉପରେ ଫୋକସ୍ ଥିଲା। ଗୁରୁପ୍ରିୟା ଫିନିଶ୍ ହେଲା ପରେ ସେସବୁ ଜାଗାରେ ବ୍ଲକ ସ୍ତରୀୟରୁ କାମଟା ଆରମ୍ଭ କରାଯିବ।
ଆମ ଗାଁ ଆମ ବିକାଶ ଏବଂ ବୁଲେଟ୍ ଟ୍ରେନ୍ ଚଳାଇଲା ଭଳି ସରକାର ଯୋଜନା କରୁଥିବା ବେଳେ କିନ୍ତୁ ରାଲେଗଡ଼ା ପଞ୍ଚାୟତର ଏହି ଚିତ୍ର ହିଁ ବୟାନ କରୁଛି ଯେ ଏ ଅଞ୍ଚଳରେ କେତେ ପହଞ୍ଚିଛି ସରକାରୀ ଯୋଜନା। ରାଲେଗଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।